Hello everyone, welcome to my channel. ଦୁଇଟି ସଂଖ୍ୟାକୁ ଗୁଣନ କରିବାର ଗୋଟେ ନୂଆ କୌଶଳ ଆଜି ଆମେ ଜାଣିବା। ତାହେଲେ ଆସନ୍ତୁ ଦେଖିବା ଭିଡ଼ିଓଟି କିପରି ଲାଗୁଛି। ଏକ ଘର ଅଙ୍କ ଦୁଇଟିର ସମଷ୍ଟି 10, ଅନ୍ୟ ଅଙ୍କ ଗୁଡ଼ିକ ସମାନ ଥିବ, ତାହେଲେ ତାର ଗୁଣଫଳ କିପରି ନିର୍ଣ୍ଣୟ କରିବା? ତାହେଲେ ଆମେ ଆଗରୁ ଜାଣିଛେ 25 ଗୁଣନ 25। ତାହେଲେ ମୁଁ ସେତେବେଳେ କହିଥିଲି ଦୁଇର ପରବର୍ତ୍ତୀ ସଂଖ୍ୟା 3, 2 ତିରିକି 6, ତା ଦେହରେ 25 ନିର୍ଣ୍ଣୟ କରିବା। ବର୍ତ୍ତମାନ ଆମେ ସେଇଠି ଦେଖିବା 5 ଗୁଣନ 5 ସମାନ 25 ଏବଂ ଦୁଇର ପରବର୍ତ୍ତୀ ସଂଖ୍ୟା 3, 2 ତିରିକି 6, ତାହେଲେ 625 ହେଲା ଏହାର ଉତ୍ତର। ସେମିତି ଷ୍ଟେପ୍ 1ରେ ଆମେ ଦେଖିବା 56 ଗୁଣନ 54। ତାହେଲେ ଏଥିରେ ଏକକ ଘର ଅଙ୍କ ଦୁଇଟିର ସମଷ୍ଟି 6 ଆଉ 4ର ସମଷ୍ଟି ହେଉଛି 10 ଏବଂ ଦଶକ ଘର ଅଙ୍କ ଦୁଇଟି ସମାନ ଅଛି। ତାହେଲେ ସେ ଜାଗାରେ ଆମେ ଗୁଣଫଳ ସେଇ ସେମ୍ ପ୍ରୋସେସରେ କରିବା, ସେଇ ସେମ୍ କୌଶଳରେ କରିବା। ସେଟା ହେଲା 4 କି 6ରେ ଗୁଣିଲେ 24 ଏବଂ 5ର ପରବର୍ତ୍ତୀ ସଂଖ୍ୟା 6, 5 30, ତାହେଲେ 3024 ହେଲା ଏହାର ଉତ୍ତର। ସେମିତି ଆମେ 102 ଗୁଣନ 108, ଏକକ ଘର ଅଙ୍କ ଦୁଇଟିର ସମଷ୍ଟି ହେଉଛି 10 ଏବଂ ଅନ୍ୟ ଅଙ୍କ ରେଷ୍ଟ ସେଗୁଡ଼ିକ ହେଲା 10 10 ଏବଂ ଏଥିରେ ଅଛି ମଧ୍ୟ 10। ତାହେଲେ ବର୍ତ୍ତମାନ ଆମେ ଏହାର ଗୁଣଫଳ ନିର୍ଣ୍ଣୟ କରିବା ପାଇଁ ହେଲେ 8 ଗୁଣନ 2 ସମାନ 16 ଏବଂ 10ର ପରବର୍ତ୍ତୀ ସଂଖ୍ୟା ହେଲା 11, 10କୁ 11 ଗୁଣିଲେ 110, ତାହେଲେ 11,016 ହେଲା ଏହାର ଉତ୍ତର। ସେମିତି 92 ଗୁଣନ 98 ଦେଇଛି। ତାହେଲେ ଏହାର ଅଙ୍କ ଏକ ଘର ଅଙ୍କ ଦୁଇଟାର ସମଷ୍ଟି ହେଉଛି 10 ଏବଂ ଅନ୍ୟ ଅଙ୍କ ଦୁଇଟି ସମାନ ଅଛି। ତେଣୁକରି 8 ଗୁଣନ 2 ସମାନ 16 ଏବଂ 9ର ପରବର୍ତ୍ତୀ ସଂଖ୍ୟା 10, 9 ଦଶ 90, ତାହେଲେ 9016 ହେଲା ଏହାର ଉତ୍ତର। ବର୍ତ୍ତମାନ ତୁମ ପାଇଁ କେତେ ଗୁଡ଼ିଏ କାମ ଦିଆହେଇଛି। 66 ଗୁଣନ 64, 101 ଗୁଣନ 109, 93 ଗୁଣନ 97 ଏବଂ 87 ଗୁଣନ 83। ସେଗୁଡ଼ିକ ତୁମେ ଅଭ୍ୟାସ କରିବ ଏବଂ ଯଦି କିଛି ଅସୁବିଧା ହୁଏ କମେଣ୍ଟରେ ଜଣାଇବ। ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଥାଏ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବ। ଏହିପରି ମଜାଦାର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। Thank you.